ନମସ୍କାର, ନା ମାନେ ନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା।
ନମସ୍କାର, ମୁଁ ନଳିନୀ।
ହଜିଗଲାଣି ମାନବିକତା, ବିଗିଡ଼ିଗଲାଣି ସାମାଜିକ ସ୍ଥିତି। ସମ୍ପର୍କଠାରୁ ବଡ଼ ହୋଇଯାଉଛି ଲୋଭ। ସାମାନ୍ୟ କେତେଟା ଟଙ୍କା ଓ ସମ୍ପତ୍ତି ପାଇଁ ମଣିଷ ପଣିଆ ହରାଇ ବସୁଛନ୍ତି ଲୋକ। ରକ୍ତ ସମ୍ପର୍କକୁ ବି ଭୁଲି ଯାଉଛନ୍ତି। ଲୋଭର ବଶବର୍ତ୍ତୀ ହୋଇ ଘଟାଉଛନ୍ତି ଅପରାଧ, ସମ୍ପର୍କ ହରାଉଛନ୍ତି ଆଉ ପରିଣାମ ବି ଭୟାବହ ହେଉଛି। ନା ମାନେ ନାଁରେ ଆଜି ଏମିତି ଦୁଇଟି ଖବର ରହିଛି ଯାହା ସମାଜ ପାଇଁ ଚିନ୍ତାଜନକ।
ବିଧବା ମହିଳାଙ୍କୁ ତଣ୍ଟି ଚିପି ହତ୍ୟା। ସ୍ୱାମୀଙ୍କ ଭୁଲ ପାଇଁ ଗଲା ମହିଳାଙ୍କ ଜୀବନ। ଗାଁର ଜଣେ ବ୍ୟକ୍ତିଙ୍କଠାରୁ ଜମି ବିକିବା ପାଇଁ ଟଙ୍କା ନେଇଥିଲେ ମହିଳାଙ୍କ ସ୍ୱାମୀ। ଜମି ବିକ୍ରି କରିବା ପୂର୍ବରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା, ଯାହାର ପରିଣାମ ଭୋଗିଲେ ମହିଳା। ସମ୍ପୃକ୍ତ ବ୍ୟକ୍ତିଙ୍କ ପଇସା ଫେରାଇ ନ ପାରିବାରୁ ମହିଳାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ଘଟଣା ପରେ ଅନାଥ ହୋଇଯାଇଛନ୍ତି ଦୁଇ ମାନସିକ ବିକାରଗ୍ରସ୍ତ ପିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ମହିଳାଙ୍କ ଭୁଲ କଣ? ଅସହାୟ ବୋଲି କଣ ବଞ୍ଚିବାର ଅଧିକାର ନାହିଁ? ଆଉ ସବୁଠୁ ବଡ଼ ପ୍ରଶ୍ନ, ପିଲା ଦୁଇ ଜଣଙ୍କର ଦାୟିତ୍ୱ କିଏ ନେବ?
ସେପରି ଦ୍ୱିତୀୟ ଖବରଟି ଦୁଃଖଦାୟକ। ସମ୍ପର୍କଠାରୁ ବଡ଼ ହୋଇଛି ସମ୍ପତ୍ତି। ନିଜ ଜନ୍ମ କଲା ମା ଓ ରକ୍ତ ସମ୍ପର୍କ ଭଉଣୀକୁ ଆକ୍ରମଣ କରିବାକୁ ପଛାଇନି ଦୁର୍ବୃତ୍ତ। ବାପା ମରିଗଲା ପରେ ମାଠୁ ସମ୍ପତ୍ତି ମାଗୁଥିଲା ଅଭିଯୁକ୍ତ। ମା ସମ୍ପତ୍ତି ନ ଦେବାରୁ ରାଗ ସୁଝାଇବାକୁ ମା ଓ ଭଉଣୀଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଦୁର୍ବୃତ୍ତ। ମା ଝିଅ ଗୁରୁତର ହୋଇପଡ଼ିଥିବା ବେଳେ ଅଭିଯୁକ୍ତ ଫେରାର ହୋଇଛି।
ମହିଳାଙ୍କ ସୁରକ୍ଷା ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ନେତା, ସରକାର ଏବଂ ପୁରା ସମାଜ ଚିତ୍କାର କରୁଛି, କିନ୍ତୁ ସାମାନ୍ୟ କଥାରେ ମହିଳାଙ୍କ ଜୀବନ ଯାଉଛି, ସୁରକ୍ଷା ବିପନ୍ନ ହେଉଛି। କାହିଁକି ନାରୀଟିଏ ସହଜରେ ହେଉଛି ଟାର୍ଗେଟ? କଣ ପାଇଁ ଏ ନିଷ୍ଠୁର ସମାଜ?
ମହିଳାଙ୍କୁ ତଣ୍ଟି ଚିପି ହତ୍ୟା। ଜମି କିଣା ବିକାକୁ ନେଇ ବିଧବା ମହିଳାଙ୍କୁ ହତ୍ୟା ଅଭିଯୋଗ। ଅଭାବନୀୟ ଘଟଣା ଘଟିଛି ଝାରସୁଗୁଡ଼ା ଲଇକେରା ଥାନା ଅନ୍ତର୍ଗତ ଜାମକାନି ଗାଁରେ। ମୃତ ମହିଳା ଜାମକାନି ଗାଁର ଫୁଲ ନାୟକ। ଫୁଲ 4 ଲକ୍ଷ ଟଙ୍କା ନେଇଥିଲେ। ତେବେ ଜମି ରେଜିଷ୍ଟ୍ରି କରାଇବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ଅଜୟଙ୍କୁ ଟଙ୍କା ଫେରାଇ ପାରିନଥିଲେ ମହିଳା ଜଣକ। ଫଳରେ ରାଗରେ ଅଜୟ ବେହେରା ଫୁଲଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା।
ମହିଳା ଜଣକ ଦୁଇ ମାନସିକ ବିକାରଗ୍ରସ୍ତ ପିଲାଙ୍କ ସହ ଘରେ ଥିବାବେଳେ ଅଜୟ ବେହେରା ଏବଂ ରମାକାନ୍ତ ପ୍ରଧାନ ନାମକ ବ୍ୟକ୍ତି ମିଛ ସତ କହି ତାଙ୍କୁ ବାଇକ୍ରେ ବସାଇ ନେଇଯାଇଥିଲେ। ପରେ ରାସ୍ତାରେ ନିଛାଟିଆ ସ୍ଥାନ ଦେଖି ମହିଳାଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହାପରେ 4 ଘଣ୍ଟା କାଳ ମୃତଦେହ ଲୁଚାଇ ରଖିବା ପରେ ପଥରରେ ମହିଳାଙ୍କ ମୁଣ୍ଡକୁ ଛେଚି ମୃତଦେହକୁ ରାଜପଥରେ ପକାଇ ଦେଇଥିଲେ। ଆଉ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଜଣେ ଟ୍ରାଫିକ୍ କନଷ୍ଟେବଲଙ୍କୁ ମହିଳାଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଦେଇଥିଲେ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ପରେ ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା ବୋଲି ଜାଣିପାରିଥିଲା। ପରେ ଅଭିଯୁକ୍ତ ରମାକାନ୍ତ ଏବଂ ଅଜୟଙ୍କୁ ପଚରାଉଚରା କରିବା ପରେ ସେମାନେ ସତ ମାନି ଯାଇଥିଲେ। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଏନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
କାଲି ରାତିରେ ଆସିଥିଲେ ବେହେରା ମଲିଆ ଦାଦା ଘରେ ଆଉ କହିଲେ ଚଲ ଆମ ଘରକୁ ଯିବା, କାମ ଟିକେ ଅଛି କହିଲେ। ଯେତେବେଳେ ଗଲେ ସେଠାରେ ସକାଳ ପର୍ଯ୍ୟନ୍ତ ଜଣା ନ ପଡ଼ୁଥିଲା। ସକାଳେ ଯେତେବେଳେ ଫୋନ୍ ଆସିଲା ପୋଲିସ ଷ୍ଟେସନରୁ, ମୁଁ ଜାଣିଲି ଯେ ସେଥିରେ ଆକ୍ସିଡେଣ୍ଟଟା ହେଇଛି। ସେଥିପାଇଁ ଲୋକମାନଙ୍କୁ ଧରିକି ପୋଲିସ ଷ୍ଟେସନ ପାଖକୁ ପହଞ୍ଚିଲି।
ସେ ଘଟଣାକୁ ଆକ୍ସିଡେଣ୍ଟ, ରୋଡ ଆକ୍ସିଡେଣ୍ଟର ରୂପ ଦେବା ପାଇଁ ସେମାନେ ପ୍ଲାନିଂ କରିକି ତା ଡେଡ୍ ବଡିକୁ ଆଣିକି ସବସିକ୍ୱେଣ୍ଟଲି ଡେଡ୍ ବଡିକୁ ଗୋଟେ ପଥରରେ ଛେଚିକି, ଯୋଉଟାକି ହେଡ୍ ଇଞ୍ଜୁରି ହେଲା ପଛରେ ଜଣାପଡ଼ିଥିଲା, ଆଣିକି ଡେଡ୍ ବଡିକୁ ପକେଇ ଦେଇକି ପଛରେ ପୋଲିସକୁ ଖବର ଦେଲେ ଯେ ଆକ୍ସିଡେଣ୍ଟ ଯୋଗୁଁ ବୁଢ଼ୀ ପଡ଼ିକି ମରିଛି, ଯୋଉଟାକି ସବସିକ୍ୱେଣ୍ଟଲି ତଦନ୍ତରେ ଜଣାପଡ଼ିଲା ଦୁଇ ଜଣ ତାଙ୍କୁ ସେ ଜମି ଜମା ଡିସ୍ପ୍ୟୁଟକୁ ନେଇକି ତଣ୍ଟି ଚିପିକି ମାରିଛନ୍ତି।
ଯଦି ପେମେଣ୍ଟ ଦେଇ ତ ନି ପାରୁ ବୋଲେ ମୁଇଁ କହିଲି ତାକେ, ଦୁଇ ତିନି ଥର ବି ତାର ଘରକେ ଯାଉଥିଲି ଆଉ କହିଲି ଯେ ତାକେ ପେମେଣ୍ଟ ଯଦି ଦେଇ ନି ପାର ବୋଲେ ତୋର ହଜବେଣ୍ଡର ଡେଥ୍ ସାର୍ଟିଫିକେଟ୍ଟା ଦେଇଦିଅ ଯେ ମୁଇଁ ପଟ୍ଟା ବି ବନେଇ ପକାବି ମୋର ଏକଡ଼େ ଜାଗାର କହିକିରି କହିଲି। ବୋଲେ ସେ ଆଜକାଲ ଆଜକାଲ କରିକି ସେ ଆଉ ନି ଦଉଥିଲା। ବୋଲେ ମୁଇଁ କହିଲି ଚାଲ, ମୋର ମମି ଡାକୁଛନ୍ ଘରକେ କହିଲି ଆଉ ତାହାକେ ଆଣିକିରି ଆଇଥିଲି। ଆଣିକିରି ଆଇଲି ଆଉ ବାଟେ ତାହାକେ ଚିପିଦେଲୁ ତାହାକେ। ହଁ, ଇ ଦୁଇ ଲୋକ। ହଁ, ତାରପରେ ଗାଡ଼ି ଆକ୍ସିଡେଣ୍ଟ ହେବାର କହିକିରି ତାହାକେ ଶୁଆଇଦେଲୁ।
କାହିଁକି ମଣିଷମାନେ ଏତେ ନିଷ୍ଠୁର ହେଉଛନ୍ତି ଏବଂ ମହିଳାଙ୍କ ଦୋଷ ନ ଥାଇ ମଧ୍ୟ ତାଙ୍କୁ ମରିବା ପାଇଁ ପଡୁଛି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ମ୍ୟାଡାମ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ପୁରା ଘଟଣା ଦେଖିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଶୁଣିଲେ ପୋଲିସଙ୍କର ଏବଂ ସ୍ଥାନୀୟ ଲୋକମାନଙ୍କର। ଏଠି ପ୍ରଶ୍ନ ଉଠୁଛି ଯେ ଏ ପୁରା ଘଟଣା ଭିତରେ ଯୋଉ ମାନସିକ ବିକାରଗ୍ରସ୍ତ ପିଲାମାନେ ରହିଛନ୍ତି ସେମାନଙ୍କର ଦାୟିତ୍ୱ କିଏ ନେବ? ଦ୍ୱିତୀୟ ପ୍ରଶ୍ନ, କାହିଁକି ମହିଳାଙ୍କୁ ନିଜର ଦୋଷ ନଥାଇ ମଧ୍ୟ ମରିବା ପାଇଁ ପଡ଼ିଲା ଏବଂ ସମାଜରେ ଯେଉଁମାନେ ବଞ୍ଚୁଛନ୍ତି ସେମାନେ ଏତେ କଠୋର କେମିତି ହେଇପାରୁଛନ୍ତି?
ଦେଖନ୍ତୁ, ମାନବିକତା କେତେ ହଜିଗଲାଣି ଏବଂ ଗୋଟେ ମ୍ୟାଟେରିଆଲ ପାଇଁ ମଣିଷ ଜୀବନର ମୂଲ୍ୟ କିଛି ନାହିଁ। ଆଜି ସେ ପିଲା, ଯୋଉ ଯୁବକ ଜଣକ ଭାରି ନିର୍ଭୟରେ କହିପାରୁଛନ୍ତି ଯେ ମୁଁ ତଣ୍ଟି ଚିପିଦେଲି, ମାରିଦେଲି। ଆପଣ ଦେଖିବେ, କିଛି ଦିନ ଟ୍ରାଏଲ ପରେ ହୁଏତ ସାକ୍ଷୀ ଆଉ ପ୍ରମାଣ ଅଭାବରୁ ସେଟା କିଏ ଟ୍ରାକ୍ ରଖନ୍ତିନି, ସେ ପୁଣି ଖସି ଯାଇଛନ୍ତି ବୋଲି ଆପଣ ଖବର ପାଇବେ। ତେଣୁ ଯୋଉ ଲେନ୍ଦି ପ୍ରୋସେସ ଅଛି ଜୁଡିସିଆରୀର, ସେଥିରେ ମଧ୍ୟ ସେ ମାନେ ପ୍ରକୃତରେ ସେ ବିଧବା ଜଣଙ୍କର ଜୀବନ ମାନେ ଯିବାର ମାନେ ଆଇନଗତ କାର୍ଯ୍ୟାନୁଷ୍ଠାନ ପ୍ରପରଲି ହବ କି ନାହିଁ।
ସେ ଲେନ୍ଦି ପ୍ରୋସେସକୁ ସର୍ଟ କରିବାର ଦାୟିତ୍ୱ କାହାର ରହୁଛି? କେବଳ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବ ନାହିଁ ବୋଲି ଆମେ ଜାଣିସାରିଛେ। କେଉଁଠି ନା କେଉଁଠି ଲୋକଙ୍କର ସଚେତନ ରହିବା ଆବଶ୍ୟକ ଏବଂ ଅପରପକ୍ଷରେ ପ୍ରତି ମୁହୂର୍ତ୍ତରେ ସେମାନେ ସଜାଗ ରହିବା ଦରକାର। କିନ୍ତୁ ବ୍ୟବସ୍ଥା ଗୋଟେ ଦିଗ ରହୁଛି। ଆପଣ କହିଲେ ଲେନ୍ଦି ପ୍ରୋସେସ, ସେ ଲେନ୍ଦି ପ୍ରୋସେସକୁ ସର୍ଟ କରିବା ପାଇଁ କଣ ଆବଶ୍ୟକ ଏବଂ କିଏ ଏଥିପାଇଁ ଦାୟିତ୍ୱ ଗ୍ରହଣ କରିବା ଉଚିତ?
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ସେ ପୁଲିସ ଅଫିସର ଜଣଙ୍କ, ଯିଏକି ସାଧାରଣତଃ ଏମିତି ମୃତ୍ୟୁରେ ଯଦି କେହି କ୍ଲେମ କରିବାକୁ ନଥାନ୍ତି, ତାହେଲେ ତାକୁ ଗୋଟେ ୟୁଡି କେସ୍ କରିକିରି ପୋଲିସ ମଧ୍ୟ ରଫା ଦଫା କରିଦେବାକୁ ଚେଷ୍ଟା କରନ୍ତି। କାରଣ ଯଦି ମର୍ଡର କେସ୍ ଆଣିବେ, ସେଥିରେ ପୁଣି ଇନଭେଷ୍ଟିଗେସନ ହବ, ବିଭିନ୍ନ କଥା ହବ। କିନ୍ତୁ ଯାହା ହଉ, ଏ ପୁଲିସ ଅଫିସର ଜଣକ ତାକୁ ଠିକ ଭାବରେ ତଦନ୍ତ କରିଛନ୍ତି ଏବଂ ତାକୁ ମର୍ଡର ବୋଲି ମାନେ ପ୍ରମାଣିତ କରିଛନ୍ତି। ଆଉ ମୁଁ ଭାବୁଛି ସେମାନେ ଯଦି ତତ୍ପର ରହିବେ, ପ୍ରପରଲି ଚାର୍ଜସିଟ୍ ଦେବେ ଏବଂ ଠିକ ଭାବରେ ଯଦି ସେଟା ଟ୍ରାଏଲ ଚାଲିବ ଖୁବ ଶୀଘ୍ର, ନିଶ୍ଚିତ ଭାବରେ ସେ ସ୍ତ୍ରୀ ଲୋକଟି ନ୍ୟାୟ ପାଇପାରିବ।
ନିହାତି ଭାବେ ମ୍ୟାଡାମ, କିନ୍ତୁ ଏଠି ପ୍ରଶ୍ନ ଉଠିଛି, ସେଇ ନ୍ୟାୟ କଥା ଯଦି ଆମେ ଦେଖିବା, ଠିକ ଭାବେ ନ୍ୟାୟ ମିଳିପାରିବ କେମିତି? କାରଣ ଆପଣ ମଧ୍ୟ ଦେଖିଥିବେ, ଏମିତି ଅନେକ ଘଟଣା ରହିଛି ଯୋଉ ଘଟଣାରେ କି ନ୍ୟାୟ ମିଳିବା ତ ଦୂରର କଥା, କେସ୍ ପୁରା କ୍ଲୋଜ କରାଦିଆଯାଏ। ଏ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ସେ ପିଲାମାନଙ୍କର କଣ ହେବ, ସେମାନଙ୍କୁ କିଭଳି ନ୍ୟାୟ ଏବଂ ସେମାନଙ୍କର ଯୋଉ ଦାୟିତ୍ୱ, ସେମାନଙ୍କ ଭବିଷ୍ୟତ କଥା କିଏ ଚିନ୍ତା କରିବ, କଣ କରିବେ ସେମାନେ ବର୍ତ୍ତମାନ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଏଠି ଯୋଉ ଦୁଇ ତିନିଟି ଦିଗ ରହିଛି, ଗୋଟେ କ୍ରାଇମ ହେଲେ ଯୋଉମାନେ କ୍ରାଇମ କଲେ ସେମାନେ ମଧ୍ୟ ଗୋଟେ ପାର୍ଟ ସୋସାଇଟିର ଏବଂ ଏଭଳି ଯୋଉ ନିଷ୍ଠୁର ମାନସିକତା ବୃଦ୍ଧି ପାଉଛି ଯୁବକମାନଙ୍କ ଭିତରେ, ତାକୁ କେମିତି ପ୍ରପରଲି ଆଡ୍ରେସ କରାଯାଇ ପାରିବ, ସେଟା ମଧ୍ୟ ଗୋଟେ duty of the society and ସରକାର। ଦ୍ୱିତୀୟ ହେଉଛି ଯୋଉ ଭିକ୍ଟିମ ଯିଏ ମରିଲେ, ତାକୁ କିଭଳି ଭାବରେ ନ୍ୟାୟ ମିଳିବ, ତାର କିଭଳି ଭାବରେ ପ୍ରପର ତାକୁ ଜଷ୍ଟିସ ମିଳିବ, ସେଟା ପାଇଁ ମଧ୍ୟ ଚେଷ୍ଟା ହେବା ଦରକାର। ତୃତୀୟ ହେଉଛି ଯୋଉମାନେ ରହିଗଲେ, ସେଇ ଯୋଉ ପିଲାମାନେ, ଯୋଉ ଦି ଜଣ ଛୋଟ ପିଲା, ତାଙ୍କର ଦାୟିତ୍ୱ କିଏ ନବ? That is also duty of the state. ଆପଣ ଦେଖିବେ ଚାଇଲ୍ଡ ୱେଲଫେୟାର କମିଟି ଅଛି। ମୁଁ ଜାଣିନି ତାଙ୍କର ବୟସ କେତେ। ଯଦି ସେମାନେ ଛୋଟ ପିଲା ହେଇଥିବେ, ତାହେଲେ ଚାଇଲ୍ଡ ୱେଲଫେୟାର କମିଟି ତୁରନ୍ତ ସେଠିକି ଯାଇକି ସେ ଛୁଆଙ୍କର ଦାୟିତ୍ୱ ନେବା କଥା ଏବଂ ଯଦି ସେଟା ମାନସିକ ବିକାରଗ୍ରସ୍ତ, ତାର ଟ୍ରିଟମେଣ୍ଟ ପାଇଁ ତୁରନ୍ତ ସରକାର ମଧ୍ୟ ବ୍ୟବସ୍ଥା କରିବା କଥା। କାରଣ every citizen has a constitutional right, right to life and right to food and right to shelter.
Madam, ଆପଣ ସବୁ କଥା କହିଲେ, କିନ୍ତୁ ମୋର ଯେଉଁ ପ୍ରଶ୍ନ ରହିଥିଲା, ଆପଣ କହିଲେ ଯେ ଆମ ବ୍ୟବସ୍ଥା ଏମିତି ରହୁଛି, ତା ଦେହରେ ଲେନ୍ଦି ପ୍ରୋସେସ ରହୁଛି। ମୋର ପ୍ରଶ୍ନ ଯେ ଏଇ ଲେନ୍ଦି ପ୍ରୋସେସକୁ ସର୍ଟ କରିବାର ଦାୟିତ୍ୱ କାହାର ରହିବା ଦରକାର ଏବଂ କିଏ ସେ ଦାୟିତ୍ୱ ବହନ କରିବ?
ଦେଖନ୍ତୁ, ଏଇଟା ତ ପ୍ରୋସେସଟା ଗୋଟେ ସିଷ୍ଟମ ଭିତରେ ହେଇଛି। ଯେମିତି ପୋଲିସ ଗୋଟେ ରୋଲ ପ୍ଲେ କରୁଛି, ଗୋଟେ ସରକାରୀ ଓକିଲ ଗୋଟେ ରୋଲ ପ୍ଲେ କରିବେ, ଜଷ୍ଟ ଜୁଡିସିଆରୀ ଗୋଟେ ରୋଲ ପ୍ଲେ କରିବେ। ସୋ ଏ ତିନୋଟି ଯାକ ଏଜେନ୍ସି ଯଦି ତାଙ୍କର ଡ୍ୟୁଟି ପ୍ରପରଲି କରନ୍ତି, ତାହେଲେ ନିଶ୍ଚିତ ସର୍ଟ ହେଇପାରିବ। ତା ଛଡା ନାଇଁ, ତା ଛଡା ସମାଜସେବୀ ଏଠି କିଛି ନୋ ହ୍ୱେୟାର, କାରଣ it is duty, proper duty of the law enforcement agency.
ଏଠି ସମାଜସେବୀମାନଙ୍କର ଦାୟିତ୍ୱ କଣ ରହୁଛି? ସମାଜସେବୀ ମାନେ କେତେବେଳେ ସାମ୍ନାକୁ ଆସିବେ?
ଦେଖନ୍ତୁ, ଏଠି କାହିଁକି, why you are pulling social worker here? ଏଠି ଯୋଉଠି ମର୍ଡର ହେଇଛି, ଏଟା ଗୋଟେ କ୍ରାଇମ। ଏ କ୍ରାଇମ କୁ ଆଡ୍ରେସ କରିବାକୁ ଆମର ଗୋଟେ ଷ୍ଟେଟ ଏଜେନ୍ସି ଅଛି, that is police. ଏବଂ ପୁଲିସ ତାକୁ ଦବ କାହାକୁ?
କିନ୍ତୁ ପ୍ରଶ୍ନ ଉଠୁଛି ମ୍ୟାଡାମ, ସେଇ କଥା, ପୋଲିସ ଯଦି ଠିକ ଭାବେ ତଦନ୍ତ ନ କରେ, ବର୍ତ୍ତମାନ ଯଦି ଦେଖିବା ପୋଲିସର ଦିଗ ଠିକ ଚାଲିଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆମେ ଆଶା କରୁଛୁ ଯେ ଠିକ ଭାବେ ଚାଲିବ।
ଜୁଡିସିଆରୀକୁ। ଏବଂ ତାହାକୁ ସରକାରୀ ଓକିଲ ତାକୁ କରିବେ।
ଯଦି ପୋଲିସ କୌଣସି ଅବହେଳା କରେ କିମ୍ବା ତଦନ୍ତର ଦିଗ କିଛି ବଦଳାଇ ଦିଏ, ତାହେଲେ କୋଉମାନେ ସାମ୍ନାକୁ ଆସିବା ଦରକାର? ଆପଣଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ନାହିଁ ଆସିବା ପାଇଁ ସାମ୍ନାକୁ?
ଯୋଉଠି ଯଦି ପୁଲିସ ତଦନ୍ତ ଠିକ ଭାବରେ ନ କରେ, ଆମର ଆଉ ଗୋଟେ ଏଜେନ୍ସି ଅଛି ହ୍ୟୁମାନ ରାଇଟ୍ସ କମିଶନ। ଯୋଉଠି ପୋଲିସ ଅବହେଳା କରୁଛି, ପୋଲିସ ଏଗେନଷ୍ଟରେ ଯଦି କମ୍ପ୍ଲେନ ହବାକୁ ଚାହୁଁଛି, ତାହେଲେ ମାନବ ଅଧିକାର କମିଶନକୁ ସମାଜସେବୀ ମାନେ ସେ କଥାଟାକୁ ନେଇକି ଯାଇପାରିବେ ଏବଂ ସେଠି ପୋଲିସ ଆକାଉଣ୍ଟେବିଲିଟି ଫିକ୍ସ ହବ। ପୁଲିସ କେବେ ସାଧାରଣ ଲୋକଙ୍କ ପାଖରେ ଆକାଉଣ୍ଟେବିଲିଟି ଫିକ୍ସ ମାନେ ଆକାଉଣ୍ଟେବଲ ହେଇପାରୁନି।
ତାର କିଛି ନିୟମ ଆମର ଏପର୍ଯ୍ୟନ୍ତ ଡିରାଇଭ୍ ହେଇନି ବା ମିଡିଆ କହିଲେ କିଛି ହଁ ହେଇପାରେ, ତାଙ୍କୁ ଗୋଟେ ଛୋଟ ପନିଶମେଣ୍ଟ ମିଳିଯିବ। ପୁଣି ତାପରେ ଆପଣ ପିପିଲିର ଇନ୍ସପେକ୍ଟରଙ୍କ କଥା ଦେଖିଲେ, ଏଡେ ବଡ କେସ୍ରେ ତାଙ୍କୁ ପୁରା ଡିସମିସ୍ କରିଦିଆଯାଇଥିଲା, ସେ ପୁଣି ଚାକିରିରେ ଆସିଲେ। ତେଣୁ ଏଭଳି କଥାରେ ବହୁତ ଟେକ୍ନିକାଲ ପାର୍ଟ ରହିଛି, ଯୋଉଥିରେ ସମାଜସେବୀ ବା ମିଡିଆ କହିଲେ ଯେ କଥାଟା ହେଇଯାଉଛି ତାହା ନୁହେଁ।
ନିହାତି ଭାବେ। କିନ୍ତୁ ମ୍ୟାଡାମ, ଏଇ ଘଟଣାକୁ ଯଦି ଦେଖିବା, ଅଭିଯୁକ୍ତ ମାନଙ୍କୁ କଣ ଦଣ୍ଡ ଦିଆଯିବା ଆବଶ୍ୟକ?
ମୃତ୍ୟୁଦଣ୍ଡ। ଏଥିରେ ଆଉ କ୍ଷମା ନାହିଁ। ଏଇଟା ଏକଦମ ତୁରନ୍ତ ଫାଷ୍ଟ ଟ୍ରାକ୍ କୋର୍ଟରେ ତଦନ୍ତ କରାଯାଇକିରି, ଟ୍ରାଏଲ କରାଯାଇକିରି ତୁରନ୍ତ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ଉଚିତ। ଏଠି ତ ସେ ମାନି ବି ଯାଇଛନ୍ତି ଯେ ହଁ, ଆମେ ମାରି ଦେଇଛୁ। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଏଇ ଯୋଉ ସାଇକୋଲୋଜିକାଲ ତାଙ୍କ ମୁଣ୍ଡ ଭିତରେ ଯୋଉ ଚାଲୁଛି ଯେ ଗୋଟେ ଛୋଟ ଛୋଟ ଜିନିଷ ପାଇଁ ସେମାନେ ଡେଥ୍ ପର୍ଯ୍ୟନ୍ତ ବା ମର୍ଡର ପର୍ଯ୍ୟନ୍ତ ଯାଉଛି, ତାର ଗୋଟେ ରିସର୍ଚ୍ଚ ହବା ଦରକାର। ସରକାର ମଧ୍ୟ ସେ ଦିଗକୁ ଦେଖିବା ଦରକାର ଅଛି। ପ୍ରିଭେଣ୍ଟିଭ ମେଜର ଯୋଉଟା ଆମେ କହୁଛୁ ଯେ ଏବେକାର ୟୁଥ ମାନଙ୍କ ଭିତରେ ଭାଓଲେନ୍ସଟା କାହିଁକି ଗ୍ରୋ କରୁଛି, what are the reason behind it?
ଆପଣ କଣ କାରଣ ଦେଖୁଛନ୍ତି?
There are so many factors. ଦେଖନ୍ତୁ, ଆମର ଗାନ୍ଧୀଙ୍କର ଦେଶ ଏଇଟା। ଆମେ ପିସ୍ ଟାକୁ ଆଧାର କରିକିରି ଆମ ଦେଶ ସ୍ୱାଧୀନ ହେଇଛି ବା ପୃଥିବୀର ବୋଧେ ଗୋଟିଏ ଦେଶ ଯିଏ ଶାନ୍ତି ପାଇଁ ବା ନନ୍ ଭାଓଲେନ୍ସରେ ଦେଶ ସ୍ୱାଧୀନ ହେଇଛି। କିନ୍ତୁ ଆମେ ଆମର ପିଲାମାନଙ୍କୁ ପିସ୍ ଏଜୁକେସନ ଆମ କରିକୁଲମରେ ନାହିଁ, ଆମର କୋଉଠି ଗୋଟେ ପିସ୍ ୟୁନିଭର୍ସିଟି ନାହିଁ।
ଅହିଂସା ଅପେକ୍ଷା ହିଂସାକୁ ବେଶୀ ଆପଣାଉଛନ୍ତି।
ଆମେ ହିଂସା ହେଇଗଲା ପରେ ପିଲାଟା ଉମ୍ରୁ ଶିଖୁଛି ଯେ ସିଏ କିଭଳି ଗୋଟେ କ୍ୟାରେକ୍ଟର ବିଲ୍ଡିଂ ହଉଛି, ତାର ଉମ୍ରୁ, ତାର ମା ପେଟରୁ ହଉଛି। ସୋ ସେଇ ମା ପେଟରୁ ପିଲା 5 ବର୍ଷର ହେବା ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢିବ, ୟୁନିଭର୍ସିଟି କି ଯିବ, ତା ଭିତରେ ଆମେ କଣ କଣ ଏଜୁକେସନ କରିକୁଲମରେ ରଖିବା, ମା ବାପାଙ୍କର ଚରିତ୍ର କେମିତି ରହିବ, କାଉନସିଲିଂ ସେଣ୍ଟର କେମିତି ରହିବ, ଏଇ ଯୋଉ ପ୍ରିଭେଣ୍ଟିଭ ମେଜର୍ସ ଗୁଡାକ ଦରକାର ଅଛି ସବୁ କରିବା ପାଇଁ, ସେଗୁଡାକ ପାଇଁ କୌଣସି ରିସର୍ଚ୍ଚ ହଉନି ଏବଂ ସେ ପାଇଁ କୌଣସି ମେକାନିଜମ ନାହିଁ। Neither government or any social organization are trying to do that. So ଏଇଟା ଗୋଟେ ଆମେ ଆଜି ଏଇଟା ଗୋଟେ ଆଇସୋଲେଟେଡ ଇନସିଡେଣ୍ଟ ନୁହେଁ, it is increasing day by day. So ଆମେ ଏବେ ତ ସତର୍କ ହେଇଯିବା ଦରକାର, ଏବେ ତ କନସର୍ନ ହେବା ଦରକାର ଯେ ଏମିତି ଯୋଉ କ୍ରାଇମ ବଢୁଛି, how to address it. There should be three methodology to address.
ନିହାତି ଭାବରେ ଗୋଟେ ଭଲ କଥା କହିଲେ, ରିସର୍ଚ୍ଚ କରିବା ଦରକାର ଏବଂ ଏ ସବୁ ଘଟଣା ଭିତରେ ଅଭିଭାବକ ମାନଙ୍କର ଗୋଟେ ଦାୟିତ୍ୱ ରହୁଛି ଏବଂ ଶିକ୍ଷାର ଗୋଟେ ବଡ ଦିଗ ରହୁଛି।
Yes.
ଅଭିଭାବକ ମାନେ ସେମାନଙ୍କ ଦାୟିତ୍ୱ ଠିକ ଭାବରେ ନିର୍ବାହ କରିବା ଉଚିତ ଯେ ସେମାନଙ୍କ ପିଲା କେମିତି ବଞ୍ଚିବା ଦରକାର, କେତେ ସଚେତନ ହେବା ଦରକାର ଏବଂ କେଉଁଠି ହିଂସାତ୍ମକ ଆଚରଣ ସେମାନେ ଦେଖେଇବା ଦରକାର। ଏବଂ ଅପରପକ୍ଷରେ ଶିକ୍ଷା ମଧ୍ୟ ଏକ ବଡ ଦାୟିତ୍ୱ ରହୁଛି, କଣ କଣ ପାଠ ପଢିବା ଦ୍ୱାରା ମଣିଷଟିଏ ନିଜକୁ ଶାନ୍ତ ରଖିପାରିବ, କେଉଁ କେଉଁ ପାଠ ପଢିବା ଦ୍ୱାରା।
ଏବେ ରିସେଣ୍ଟଲି I tell you, recently ମୁଁ ଗୋଟେ ଯାଇଥିଲି ସୁରତରେ ପ୍ୟାରେଣ୍ଟିଂ ଫର ପିସ୍ ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ।
ହଁ,
ସେଠି କିଛି ପେଡିଆଟ୍ରିସିଆନ, ଡକ୍ଟର, ସାଇକୋଲୋଜିଷ୍ଟ ସମସ୍ତେ ସେଠି ରିସର୍ଚ୍ଚ କରିଛନ୍ତି। They are presented some things ଯୋଉଟା ସେମାନେ କହୁଛନ୍ତି ଯେ ପିଲାଟା ପିସଫୁଲ ହବ କି ଭାୟୋଲେଣ୍ଟ ହବ, it's decides majority time ହଉଛି ମା ପେଟରୁ ପଶିକି 5 ବର୍ଷ ଭିତରେ ତାର କ୍ୟାରେକ୍ଟର ବିଲ୍ଡିଂଟା ହେଇଯାଏ। ସେଇ ଭିତରେ ଆମ ଆଚାର ବ୍ୟବହାର, ଆମର ପିଲା ପେଟରେ ଥିଲାବେଳେ ମାକୁ କେମିତି ରେସ୍ପଣ୍ଡ କରିବା ଆମେ, ତା ଉପରେ ନିର୍ଭର କରେ।
ସେ ସବୁ ଉପରେ ନିର୍ଭର କରିଥାଏ।
ତାପରେ ଗୋଟେ ବଡ ପିଲା ହେଇଗଲା ପରେ ତାର ମାଇଣ୍ଡ ସେଟ କୁ ବଦଳେଇବା ସହଜ ନୁହେଁ। ଆପଣ ଦଣ୍ଡ ଦେଇପାରନ୍ତି, ଆପଣ ତାକୁ ବାନ୍ଧିକି ଜେଲରେ ଭର୍ତ୍ତି କରିଦେଇ ପାରନ୍ତି।
ନିହାତି ଭାବରେ ପିଲାଟିକୁ କିଭଳି ଭାବରେ ଗଢି ତୋଳିବା ଦରକାର, ସେଥିପାଇଁ ଅଭିଭାବକ ମାନଙ୍କର ବା ବାପା ମାଙ୍କର ଏକ ବଡ ଦାୟିତ୍ୱ ରହୁଛି। ଦ୍ୱିତୀୟ ପ୍ରସଙ୍ଗ ରହିଛି, ତାପରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟିଆ ବ୍ରେକ୍ ନେଇ ଖୁବ ଶୀଘ୍ର।
ଖେଳିବାକୁ ଯାଇନ?
ଗଲେ ଆପଣ।